ଦିନକୁ ୮ଘଣ୍ଟା ଏସି ଚାଲିଲେ କେତେ ଆସିବ ବିଲ୍? ଏସି ପାଇଁ ମାସକୁ କେତେ ଟଙ୍କା ଖର୍ଚ୍ଚ ହେବ? ଏକ ଘଣ୍ଟା ପାଇଁ ଏସି ଚାଲିଲେ କେତେ ଆସିବ ଇଲେକ୍ଟ୍ରିକ୍ ବିଲ୍? ଗ୍ରୀଷ୍ମ ଦିନରେ ଭାରତର ପ୍ରତ୍ୟେକ ଘରେ ଘରେ ଏୟାର କଣ୍ଡିସନର ବ୍ୟବହାର କରାଯାଏ। ଏସି ପବନ ଯେତେ ଥଣ୍ଡା, ବିଲ୍ ଆସେ ସେତେ ଅଧିକ। ଏହି କାରଣରୁ ଅନେକ ଲୋକ ଗରମରେ ରହିବାକୁ ପସନ୍ଦ କରନ୍ତି। ଏସି ବିଲ୍ ଉପରେ ନିର୍ଭର କରୁଥିବା କାରକଗୁଡ଼ିକ ସାଧାରଣତଃ ଗୋଟିଏ ମାସରେ ଆପଣ କେତେ ଦିନ ଏସି ଚଲାନ୍ତି, ଏସିର ପ୍ରକାର, କ୍ଷମତା ଏବଂ ଗତି ଉପରେ ନିର୍ଭର କରେ ବିଦ୍ୟୁତ ବିଲ୍ ନିର୍ଭର କରେ। ସାଧାରଣତଃ ଏସି 24 ଘଣ୍ଟା ଚାଲିଲେ 1000ରୁ 3000 ୟୁନିଟ୍ ବିଦ୍ୟୁତ ଖର୍ଚ୍ଚ କରିଥାଏ। ତାତିରୁ ରକ୍ଷା ପାଇବା ପାଇଁ ଅଧିକାଂଶ ଲୋକ ନିଜ ଘରେ ଏସି ଲଗାଇଛନ୍ତି କିମ୍ବା ଲଗାଇବାକୁ ଯୋଜନା କରୁଛନ୍ତି। ତେବେ ଆପଣ ଜାଣନ୍ତି କି 1.5 ଟନ୍ ଏସି ଦିନକୁ ୮ଘଣ୍ଟା ଚଲାଇଲେ ମାସ ଶେଷକୁ କେତେ ଆସିବ ବିଲ୍? ଆଜି ଆସନ୍ତୁ ଜାଣିବା ଏହାର ଉତ୍ତର। ସୂଚନାଯୋଗ୍ୟ ଯେ ଗୋଟିଏ ଟନ୍ କ୍ଷମତା ବିଶିଷ୍ଟ ଦୁଇଟି ଏସି ବିଭିନ୍ନ ଏନର୍ଜି ଖର୍ଚ୍ଚ କରିପାରେ। ଏହା ସେମାନଙ୍କ ମୂଲ୍ୟାୟନ ବା ରେଟିଂ ଉପରେ ନିର୍ଭର କରେ। ଧରାଯାଉ ଆପଣଙ୍କର ଗୋଟିଏ ଟନ୍ ଏସି ରେଟେଡ୍ 5 ତାରକା ଅଛି, ତେବେ ଏହା ଏକ ଘଣ୍ଟା ମଧ୍ୟରେ 1000 ୱାଟ୍ ଅର୍ଥାତ୍ 1 ୟୁନିଟ୍ ବିଦ୍ୟୁତ୍ ଖର୍ଚ୍ଚ କରିବ। ଅଧିକାଂଶ ଲୋକ ବର୍ତ୍ତମାନ 1.5 ଟନ୍ ଏସି କିଣୁଛନ୍ତି, କାରଣ ଏହା ଏକ ମଧ୍ୟମ ଆକାରର କୋଠରୀ ପାଇଁ ଯଥେଷ୍ଟ। ତେବେ ଏସି କିଣିବା ସମୟରେ ଲୋକଙ୍କ ପାଇଁ ବିଦ୍ୟୁତ୍ ବିଲ୍ ଏକ ପ୍ରମୁଖ ଚିନ୍ତାର ବିଷୟ। ଅନେକ ଘରେ ଏସି ଥାଏ, କିନ୍ତୁ ସେମାନେ ରାତିସାରା ଏହାକୁ ଚଲାନ୍ତି ନାହିଁ, ଯାହାଦ୍ୱାରା ବିଦ୍ୟୁତ୍ ବିଲ୍ ବୃଦ୍ଧି ପାଇବ ନାହିଁ। ଏପରି ପରିସ୍ଥିତିରେ ଆମେ ଆପଣଙ୍କୁ ଏକ ସହଜ କାଲକୁଲେସନ୍ ବିଷୟରେ କହିବାକୁ ଯାଉଛୁ। ଏହା ସହିତ ଆପଣ ବୁଝିପାରିବେ ଯେ ଯଦି 1.5 ଟନ୍ ଏସି ଯଦି ପ୍ରତିଦିନ ୮ଘଣ୍ଟା ଚାଲିବ, ତେବେ ମାସ ଶେଷରେ ବିଲ୍ କେତେ ହୋଇପାରେ। ମନେକର ଯଦି ଆପଣ ପ୍ରତିଦିନ ୮ଘଣ୍ଟା ପାଇଁ ଇନଭର୍ଟର ଟେକ୍ନୋଲୋଜି ସହିତ 1.5 ଟନ୍ LG AC ବ୍ୟବହାର କରନ୍ତି, 80% ଶକ୍ତି ବ୍ୟବହାର ବିକଳ୍ପ ସହିତ ଇନଭର୍ଟର 1.5 ଟନ୍ LG AC ପ୍ରଥମ ଘଣ୍ଟାରେ ପ୍ରାୟ 700 ୱାଟ୍ ଶକ୍ତି ଖର୍ଚ୍ଚ କରିବ। ଏହାପରେ ଏହା 4 ଘଣ୍ଟା ପାଇଁ 500 ୱାଟ୍ ବିଦ୍ୟୁତ୍ ଖର୍ଚ୍ଚ କରେ। ଏହାପରେ 3 ଘଣ୍ଟାରେ ପ୍ରାୟ 200 ୱାଟ୍ ବିଦ୍ୟୁତ୍ ଖର୍ଚ୍ଚ ହେବ। ତଥାପି ଏହା ବାହ୍ୟ ତାପମାତ୍ରା ଉପରେ ନିର୍ଭର କରିବ। ଏଠାରେ ହାରାହାରି ତାପମାତ୍ରାରେ ଗଣନା କରାଯାଇଛି। ଏହାର ଅର୍ଥ ହେଉଛି 8 ଘଣ୍ଟା ଚାଲିବା ପରେ 1.5 ton LG inverter ଏସିର ବ୍ୟବହାର 3.3ରୁ 4 ୟୁନିଟ୍ ପର୍ଯ୍ୟନ୍ତ ରହିପାରେ। ଆମେ ଏଠାରେ ଦେଇଥିବା ହିସାବକୁ ଏସିର ଅତ୍ୟାଧୁନିକ ଟେକ୍ନୋଲୋଜି ଅନୁଯାୟୀ ରଖାଯାଇଛି। ସାଧାରଣରେ କହିବାକୁ ଗଲେ 5 ତାରକା ମୂଲ୍ୟାୟନ ବିଶିଷ୍ଟ 1.5 ton split AC ଦିନକୁ 8 ଘଣ୍ଟା ବ୍ୟବହୃତ ହେଲେ ମାସକୁ ପ୍ରାୟ 360 ୟୁନିଟ୍ ବିଦ୍ୟୁତ୍ ଖର୍ଚ୍ଚ ହୁଏ। ଏହା ଅନୁଯାୟୀ ଯଦି 1 ୟୁନିଟ୍ର ମୂଲ୍ୟ 7 ଟଙ୍କା, ତେବେ ଆପଣଙ୍କର ବିଲ୍ ମାସକୁ 2500 ଟଙ୍କା ଅଧିକ କିମ୍ବା କମ୍ ହେବ। Bureau report, Odia express.